ଭଲ ନାହିଁ ପରା, ଖାଇବା ପିଇବା ନ ଦେବାର ଏ ଅବସ୍ଥା ହେଲି।
ଏଭଳିଆ ଅମୂଲ୍ୟ ଜିନିଷକୁ ଏଇଭଳିଆ ହତାଦର କରନ୍ତୁନି। ମା ବାପା ଜୀବନରେ ଥରେ ମିଳିବେ। କାଲି ସକାଳୁ ଯେତେ ବାପା ମା ଖୋଜିବା, ପାଖରେ ବାପା ମା ନଥିବେ। ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ରାତି 12ଟାରୁ ଜଣେ ବାପା ଆଜି ଆସିଲେ ଆମ ଆଶ୍ରମକୁ। ତାଙ୍କ ଘରଟା କୋଉଠି ବାପା? ଘର କୋଉଠି ତମର?
କାର? ଆମର ବୁର୍ଦା।
ବୁର୍ଦା। ବୁର୍ଦା ମାନେ ଗଞ୍ଜାମ ବୁର୍ଦା ତ?
ହଁ।
ଗଞ୍ଜାମ ବୁର୍ଦା ପାଖରେ ତାଙ୍କୁ ଜଣେ ଆମର ଆଶ୍ରମର ଜଣେ ଶୁଭଚିନ୍ତକ, ସିଏ ଆମ ନମ୍ବର ପାଇଥିଲେ। ସିଏ ମୋ ବାପାଙ୍କର, ବାପା ସେଠି ରହୁଥିଲେ, ତାଙ୍କର ପୁଅ ଝିଅ ଅଛନ୍ତି, ତଥାପି କେହି ତାଙ୍କୁ ପଚାରୁନାହାନ୍ତି, ଖାଇବାକୁ ଦଉନାହାନ୍ତି, ବହୁତ କଷ୍ଟରେ ରହୁଥିଲେ ସିଏ। ସିଏ ଯେତେବେଳେ ଜାଣିଲେ ଆମ ଆଶ୍ରମ ବିଷୟରେ, ସେ ଆମକୁ ଜଣେଇଲେ। ଜଣେଇଲା ପରେ ବାପା ଆସିଲେ। ଆସିକି ସେ ପହଞ୍ଚିଲେ। ପହଞ୍ଚିକି ଏବେ ତାଙ୍କୁ ନେଇକି ଆମେ ଆଶ୍ରମକୁ ଯାଉଛୁ। ବାପା, କଣ ଟିକେ କହିଦେଲ, କୋଉଠୁ ଆଇଛ?
ବୋର୍ଦାରୁ ଆଇଲି।
ବର୍ଦାରୁ?
ହଁ।
ତମ ଘରେ କିଏ କିଏ ଅଛନ୍ତି?
ଘରେ ଖାଲି ପୁଅ ବୋଉ ଆଗା।
ପୁଅ ବୋଉ?
ହୁଁ।
ଆଉ ପୁଅ ବୋଉ ଭଲ?
ଭଲ ନାହିଁ ପରା, ଖାଇବା ପିଇବା ନ ଦେବାର ଏ ଅବସ୍ଥା ହେଲି, ଆପଣଙ୍କ ଥାନକୁ ଆଇଲି।
ତ ଦେଖିପାରୁଥିବେ, ଯେମିତି ମୋ ବାପା କହିଲେ, ଭାରି ଅସୁବିଧାରେ ଥିଲେ। ସେ ଆମ ଆଶ୍ରମ ବିଷୟରେ ଜାଣିଲେ, ଆସିଲେ। ଆଶା କରୁଛୁ ଭଗବାନ ତାଙ୍କୁ ସୁସ୍ଥ ସବଳ ରଖନ୍ତୁ, ଖୁସିରେ ରଖନ୍ତୁ। ଆମେ ଆମ ତରଫରୁ ବହୁତ ଚେଷ୍ଟା କରୁ ବାପାଙ୍କୁ ବହୁତ ଖୁସିରେ ରଖିବାକୁ। ସେ ଆମ ପାଖରେ ବହୁତ ଖୁସିରେ ରହିବେ। ଆପଣମାନେ ଦେଖିପାରୁଥିବେ, ଯେମିତି ବାପା କହୁଥିଲେ, ବାପାଙ୍କର ପୁଅ ଝିଅ ତିନି ଜଣ। ଆପଣ ଚିନ୍ତା କରନ୍ତୁ, ତିନି ଜଣ ପୁଅ ଝିଅକୁ ସେଇ ବାପା କେତେ କଷ୍ଟ କରିକି, କେତେ କଣ କରିକି ମଣିଷ କରୁଛି। ଆଜି ସେଇ ବାପାକୁ ମୁଠାଟେ ଖାଇବାକୁ ଦବା ପାଇଁ ବି ପୁଅ ଝିଅ ଚାହୁଁନାହାନ୍ତି। ଆପଣ ଚିନ୍ତା କରନ୍ତୁ ଯେ ଆଜିକାଲି ପୁଅ ଝିଅ ଜନ୍ମ କରିକି ଗୋଟେ ବାପା ମା ନା ସୁଖ ଅର୍ଜୁଛନ୍ତି ନା ଦୁଃଖ ଅର୍ଜୁଛନ୍ତି। ମାନେ ଚିନ୍ତା କରିଥାନ୍ତୁ, ଏ ଯୋଉ ପରିଣତ ବୟସରେ ଲୋକ ପୁଅ ଝିଅ ନାତି ନାତୁଣୀ ଯୋଉ ସ୍ନେହ ଆଦର ଟିକେ ପାଇଁ ଯୋଉ ଲୋକ କଷ୍ଟ କରନ୍ତି, ଆମେ କଣ ମାନେ ପୁଅ ଝିଅ ଜନ୍ମ କରିବାଟା ପାପ? ଏଇ ବୟସରେ ଯୋଉ ବାପା ଆସିକି ବାର ଦୁଆର ଶୁଣ୍ଢି ପିଣ୍ଡା ହେଇକି ଯୋଉ ବୁଲୁଛନ୍ତି, ଖାଇବାକୁ ନାହିଁ ନା ପିନ୍ଧିବାକୁ କପଡା ଖଣ୍ଡେ, ଯଦି ସେ ପୁଅକୁ ଖୁଆଇ ପିଆଇକିରି ଏତେ କଷ୍ଟ କରିକି ଯଦି ସେ 40 ବର୍ଷ ମଣିଷ କରିପାରିଲେ, ତାହେଲେ ଗୋଟେ ପୁଅ ହେଇକି ତାର କର୍ତ୍ତବ୍ୟ ନାହିଁ ମା ବାପାର ଯତ୍ନ ନେବାକୁ? ଭିଡିଓ ମାଧ୍ୟମରେ ଗୋଟିଏ ଜିନିଷ କହିବି, ଏଭଳିଆ ଅମୂଲ୍ୟ ଜିନିଷକୁ ଏଇଭଳିଆ ହତାଦର କରନ୍ତୁନି। ମା ବାପା ଜୀବନରେ ଥରେ ମିଳିବେ। କାଲି ସକାଳୁ ଯେତେ ବାପା ମା ଖୋଜିବା, ପାଖରେ ବାପା ମା ନଥିବେ। ଦେଖନ୍ତୁ, ତାଙ୍କ ମନରେ କେତେ କୋହ, କେତେ କଷ୍ଟ ଅଛି, ଆପଣ ଏଇ ଭିଡିଓ ମାଧ୍ୟମରେ ଜାଣିପାରୁଥିବେ। ତ ସମସ୍ତଙ୍କୁ ଏ ଭିଡିଓ ଯିଏ ବି ଦେଖୁଛି, ଆପଣମାନଙ୍କୁ ଅନୁରୋଧ, ବାପା ମାଙ୍କୁ ଏଭଳିଆ ହତାଦର କରନ୍ତୁନି। ବାପା ମାଙ୍କୁ ସ୍ନେହ ଦିଅନ୍ତୁ, ଟିକେ ସମୟ ଦିଅନ୍ତୁ। କିଛି ସେମାନେ ଚାହୁଁନାହାନ୍ତି। କଣ ଏ ବୟସରେ କଣ ଖାଇଦେବେ, କଣ ନେଇଯିବେ? ମୁଠାଟେ ଶାନ୍ତିରେ ଖାଇବେ, ଭଲରେ ଟିକେ ରହିବେ।
ଲକ୍ଷାଧିପତି ହେଲେ କଣ ଦଉଛନ୍ତି କି? କଣ ମରିଗଲା ଆଉ ଦଉଛନ୍ତି ତାକୁ?
ସେଥିଲାଗି ସେଥିଲାଗି ସମସ୍ତଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ।
ସେ ଏକା ବୋଉ କରୁଛି।
ମା ବାପାକୁ ଏମିତି କରନ୍ତୁନି। ଆଜି ତାଙ୍କର ଯୋଉ ଦିନ ଅଛି, କାଲିକି ଆମର ସେଇ ଦିନ ଆସିବ। ତ ଆମେ ସେଇ ଜିନିଷଟା ଚିନ୍ତା କରିବା। ଆଜି ଆମର ବଳ ବୟସ ଅଛି, କାଲି ସକାଳୁ ଆମର ବି। ଆମେ ଯଦି ଏଇ ଶିକ୍ଷା ଦବା, ଆମ ଛୁଆମାନେ କଣ ଶିଖିବେ? ଆମ ଛୁଆମାନେ ଶିଖିକି ଆମକୁ ସେଇଭଳିଆ କରିବେ। ତ ସମସ୍ତଙ୍କୁ ଅନୁରୋଧ, ଏ ଭିଡିଓ ମାଧ୍ୟମରେ ଭିଡିଓଟାକୁ ଯିଏ ବି ଦେଖୁଛନ୍ତି, ଦୟା କରିକି ଏଭଳିଆ କରନ୍ତୁ ନାହିଁ।
ମାନବ ସେବାର ମନ୍ଦିର, ସ୍ନେହ ମମତାର ଆଧାର। ମାନବ ସେବାର ମନ୍ଦିର, ସ୍ନେହ ମମତାର ଆଧାର। ଆମେ ତ୍ୟାଗର ସଂକଳ୍ପ, ଆମେ ସେବାର ବିକଳ୍ପ। ଆମେ ତ୍ୟାଗର ସଂକଳ୍ପ, ଆମେ ସେବାର ବିକଳ୍ପ। ଅନୁଷ୍ଠାନ ଇଏ ମାନବିକତାର, ବାଣ୍ଟି ଚାଲିଅଛୁ ମନ୍ତ୍ର ଏକତାର, ନୂଆ ଓଡ଼ିଶାର ବିଶ୍ୱାସ।
Rio Charitable Trust, Rio Charitable Trust, Rio Charitable Trust.
ଆଶ୍ରମରେ ବାପା ଅଛ ତ?
ହଁ।
ନା ନାଇଁ?
ହଁ।
କେମିତି ଲାଗୁଛି ଏଠି?
ନାଇଁ, ଭଲ।
ଭଲ ଲାଗୁଛି ତ? ଭଲରେ ରହିବ?
ହଁ, ରହିବାକୁ ଆଇଛି ଆଉ ଭଲରେ ରହିବି ଆଉ।
ସମସ୍ତଙ୍କ ସାଙ୍ଗେ ହସ ମଜା ହେଇକି ସମସ୍ତେ ମିଶିକି ଅପା ଅଛି, ଯାହା ଯେତେବେଳେ ଯାହା ମତେ ବି କହିବ, ଯାହା ଅସୁବିଧା ସୁବିଧା, ଭଲରେ ରହିବ ହେଲା। ଭଲରେ ଚଳିବ ସମସ୍ତଙ୍କ ସହିତ।